ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ବାଲିପଶି ଛକ ନିକଟରେ ଭୋର 5ଟା 45 ମିନିଟ୍ ସମୟରେ ଏକ ଅଜଣା ହାଇୱା ଧକ୍କାରେ ଜଣେ 82 ବର୍ଷୀୟ ବୃଦ୍ଧ ମୃତ। ବୃଦ୍ଧ ଜଣକ ହେଲେ ଗଣେଶ୍ୱର ସାମଲ। ସେ ଶୌଚ ହେବା ପାଇଁ ଯାଉଥିବା ବେଳେ ହାଇୱା ଧକ୍କା ଦେଇ ଚାଲିଯାଇଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ଲୋକଙ୍କ କହିବା ଅନୁଯାୟୀ, ପାଖରେ ଥିବା ଏକ ପଥର କୁଆଁରୀର ହାଇୱା ବୋଲି କୁହାଯାଉଛି। ଏନେଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ସକାଳ 6ରୁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବାରମ୍ବାର 53 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା କେବେ ବନ୍ଦ ହେବ ଏବଂ ସୁଧାର କେବେ ଆସିବ, ବାସିନ୍ଦାଙ୍କ ଚିନ୍ତା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।